ଜାତୀୟ ପତାକା କି ଜାତୀୟ ପତାକା କି।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଦେଶ ସାରା ଆଜାଦି କା ଅମୃତ ମହୋତ୍ସବ ପାଳିତ ହେଉଥିବା ବେଳେ ଉତ୍କଳ ନିଉଜ ପରିବାର ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବ ଉତ୍କଳ ନ୍ୟୁଜ୍ର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ 2021-22 ଶିକ୍ଷାବର୍ଷରେ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷାରେ ସଫଳ କୃତିତ୍ୱ ଅର୍ଜନ କରିଥିବା ଚୌଦ୍ୱାର ଅଞ୍ଚଳର କିଛି ସୁଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ମର୍ଯ୍ୟାଦାଜନକ ଉତ୍କଳ ସୂର୍ଯ୍ୟ ଉପାଧିରେ ସମ୍ମାନିତ କରାଯାଇଥିଲା।
महात्मा गांधी की जय, सुभाष बोस की जय, जातीय पताका की जय, वंदे मातरम।
ମୁଁ ରାଜଲକ୍ଷ୍ମୀ ବେହେରା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼େ। ମୋ ଘର ଚିତ୍ରେଶ୍ୱର, ଚୌଦ୍ୱାର। ଆଜି ସ୍ୱାଧୀନତା ଦିବସ, 76 ଇଣ୍ଡିପେଣ୍ଡେନ୍ସ ଡେରେ ଉତ୍କଳ ନିଉଜ ତରଫରୁ କିଛି ମାନେ ଗୋଟେ ପ୍ରୋଗ୍ରାମ୍ ରଖାହେଇଥିଲା, ଯେଉଁଠିକି ଆମ ଭଳିଆ ଟପ୍ପରମାନଙ୍କୁ ସମସ୍ତଙ୍କୁ ସମ୍ବୋଧିତ କରାଗଲା। ବହୁତ ଖୁସି ଅଛି ଆଉ thank you ଉତ୍କଳ ନିଉଜ। ଉତ୍କଳ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ସେ କିଛି ଆଗାମୀ ଆମର ଫ୍ୟୁଚର୍ ଅଫ୍ ଆୱାର କଣ୍ଟ୍ରି ପାଇଁ କିଛି କରୁଛି, ତ thank you ଉତ୍କଳ ନିଉଜ।
ମୁଁ ଜ୍ୟୋତିରଞ୍ଜନ ଜେନା, କଟକ ବାସିନ୍ଦା, LRDAV ଗଣ୍ଡରପୁରରେ ପଢ଼ୁଛି। ଇନ୍ସପାୟାରିଂ ଥିଲା। ଲୋକଙ୍କ ଯେଉଁ ସାମ୍ବାଦିକମାନଙ୍କର କଥାବାର୍ତ୍ତା ବି ବହୁତ ଇନ୍ସପାୟାର କଲା ମୋତେ। ହଁ, we should really appreciate the day and the struggle they have made for us. ଆଉ ଏଇଆ କହିବାକୁ ଚାହୁଁଛି ଯେ ଏହି ସ୍ୱାଧୀନତାକୁ ଆମେ ଜୀବନ ସାରା ଆଗକୁ ଏହାକୁ ଏକ ଗୋଟେ ମାଇଲଷ୍ଟୋନ୍ ହିସାବରେ ନେଇକି ତାକୁ ଆଗକୁ ବଢ଼ିବା କଥା। ଆଉ କେବେ ବି ଆମ ଦେଶକୁ ନେଇକି ଆମକୁ ବହୁତ ଗର୍ବିତ।
ମୋ ନାଁ SP Om Prakash Muduli. ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରର ଛାତ୍ର, ଦଶମ ଶ୍ରେଣୀରେ ପଢ଼ୁଥିଲି। ଆଜି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଗୌରବ ଏବଂ ଗର୍ବର ଦିନ। ଆଜି ସ୍ୱାଧୀନତା ଦିବସ। ଏଠି ଉତ୍କଳ ନିଉଜ ତରଫରୁ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା। ବହୁତ ଏଠି ଆସି ସମ୍ମାନିତ ହୋଇ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ମୋର ବାବା ମା ଏବଂ ଆମର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବି।
ମୋ ନାଁ ଆକାଶ ବାରିକ। ମୋ ମାମାଙ୍କ ନାଁ ହେଲା ଅନୁପମା ବାରିକ। ମୋ ବାପାଙ୍କ ନାଁ ହେଲା ଅକ୍ଷୟ କୁମାର ବାରିକ।
ମୁଁ ଚୌଦ୍ୱାରର ଇମ୍ଫା କଲୋନୀ ନମ୍ବର 3ରେ ରହୁଛି। ଆଜି ଉତ୍କଳ ସୂର୍ଯ୍ୟ ପତ୍ରିକା ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେତୁ ସେଲିବ୍ରେସନ୍ ଚାଲିଥିଲା। ଆଉ ସେଥିରେ ସବୁ ଦଶମ ଶ୍ରେଣୀ ଆଉ 12th ପିଲାଙ୍କ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଗଲା ମାନପତ୍ର ସହିତ। ବହୁତ ଖୁସି ଅଛି ଆଉ ସମସ୍ତେ ବହୁତ ଖୁସି। ଆଉ ଆଜି ସ୍ୱାଧୀନତା ଦିବସ ହେତୁ ଏହି ସମ୍ବର୍ଦ୍ଧନାକୁ ଦୁଇଗୁଣିତ ଖୁସି ପ୍ରଦାନ କରୁଛି।
ପ୍ରଜ୍ଞା ପରିମିତା ସ୍ୱାଇଁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗ୍ରାହାଟରେ ପଢ଼ୁଥିଲି। ମୋ ବାପାଙ୍କ ନାମ ତାପସ କୁମାର ସ୍ୱାଇଁ, ମୋ ମାଆଙ୍କ। ମୁଁ ବହୁତ ଖୁସି ଅଛି କି ମୋତେ ଆଜି ସମ୍ବର୍ଦ୍ଧିତ କରାଗଲା ଏଠି। କିଛି ନାହିଁ, ମାର୍କ ରଖିଥିବାରୁ ମୋତେ ଏଠି ସମ୍ବର୍ଦ୍ଧନା କରାଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ଉତ୍କଳ ନିଉଜ ସମ୍ପାଦିକା ସୁଶ୍ରୀ ସୁନିତା ମହାପାତ୍ର, ଉତ୍କଳ ସୂର୍ଯ୍ୟ ସମ୍ପାଦକ ବିନୟ ଚନ୍ଦ୍ର ମହାନ୍ତି, ମୁଖ୍ୟ ବକ୍ତା ପଣ୍ଡିତ କାଳନ୍ଦୀ ଚରଣ ମହାରଣା, ସମ୍ମାନୀୟ ଅତିଥି ଡାକ୍ତର ଶୁଭ୍ରାଂଶୁ ପଟ୍ଟନାୟକ, ଡାକ୍ତର ସାଇନ୍ ଶୁଭଦର୍ଶିନୀ, ଡାକ୍ତର ଏଚ୍ ଖାନ, ଉଦ୍ଧାର ଫାଉଣ୍ଡେସନ ସଭାପତି ନରୋତ୍ତମ ଦାସ, 6 ନମ୍ବର ୱାର୍ଡ କାଉନସିଲର ଦିଲୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ହେଲି ଧ୍ରୁବଚରଣ ରାଉତ, DGM public relation, IMFA ଚୌଦ୍ୱାରରୁ। 75ତମ ଆମର ଆଜାଦ କା ମହୋତ୍ସବ ଆଉ 76ତମ ସ୍ୱାଧୀନତା ଦିବସ ଅବସରରେ ଇଏ ଉତ୍କଳ ନିଉଜ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏକ ସ୍ୱାଗତ ଯୋଗ୍ୟ, ଏ ହେବା ଉଚିତ ମଧ୍ୟ। ଏଠି ଅନେକ ଛାତ୍ରଛାତ୍ରୀ ଏବଂ ନେତୃବୃନ୍ଦ ଲୋକମାନଙ୍କୁ ମଧ୍ୟ ସେମାନେ ପୁରସ୍କୃତ କରିଛନ୍ତି, ସେମାନଙ୍କୁ ପରିଚୟ ଦେଇଛନ୍ତି। ସେମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଆଜାଦ କା ମହୋତ୍ସବରେ ଆମେ ଯେମିତି ପାଳନ କଲେ, ଇଏ ଆମ ଅନ୍ତର ଭିତରେ ସବୁବେଳେ ରହିବା ଉଚିତ ଏବଂ ଆକୁ ସଦାସର୍ବଦା ମନେ ରଖି ଦେଶ ପାଇଁ ଆମେ କିଛି ନା କିଛି ଆମର କରିବା ଉଚିତ। ଯାହା ଆମ ଦ୍ୱାରା ହେଇପାରିବ ତା କରିବୁ। ଏଠି ମାନେ ହାଇସ୍କୁଲ, କଲେଜ ମାନଙ୍କରେ, ବିଭିନ୍ନ ସ୍କୁଲ ମାନଙ୍କରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଠି ପୁରସ୍କୃତ କରାଯାଇଥିଲା। ଏଠି ବରିଷ୍ଠ ଲୋକମାନଙ୍କୁ, ଯେଉଁମାନେ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଶଂସିତ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେମାନଙ୍କୁ ଏ ଅଞ୍ଚଳରେ ଗୋଟେ ଚିହ୍ନିବା ପାଇଁ ଗୋଟେ ପରିଚୟ ପ୍ରଦାନ କରାଯାଇଥିଲା। ଏମାନଙ୍କୁ ଏଇସବୁ କାର୍ଯ୍ୟକ୍ରମ ରହିଥିଲା ଏଠି। ଆଉ
ନମସ୍କାର, ନରୋତ୍ତମ ଦାସ, ସାମାଜିକ କର୍ମୀ। ଆଜି ଉତ୍କଳ ସୂର୍ଯ୍ୟ ଓ ଉତ୍କଳ ନ୍ୟୁଜ୍ର ଯେଉଁ କାର୍ଯ୍ୟକ୍ରମ ଆଜି ହେଉଥିଲା, ଆଜି ଏଇ କାର୍ଯ୍ୟକ୍ରମରେ ମଧ୍ୟ 75ତମ ସ୍ୱାଧୀନତା ଦିବସ ଅତିକ୍ରାନ୍ତ ହୋଇ 76ତମ ସ୍ୱାଧୀନତା ଦିବସ ସମାରୋହ ମଧ୍ୟ ପାଳନ ହୋଇଯାଇଛି। ଏହି ଭବ୍ୟ ସମାରୋହରେ ଆମର କଟକ ଜିଲ୍ଲାରେ ସମସ୍ତ ଯେଉଁ ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଏଠି ସମସ୍ତ ସାମାଜିକ କର୍ମୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଆଉ ଉତ୍କଳ ନିଉଜ ଓ ଉତ୍କଳ ସୂର୍ଯ୍ୟର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ପବିତ୍ର ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଯେ ଆମ ଜୀବନରୁ କିଛି ସମୟ ଆମେ ସମାଜ ପ୍ରତି ଦେବା, କାରଣ ସମାଜ ପ୍ରତି ଆମର ବହୁତ ଦାୟିତ୍ୱ ରହିଛି। ତେଣୁ ଆଜି ଯେଉଁ ଉତ୍କଳ ନିଉଜ ଏବଂ ଉତ୍କଳ ସୂର୍ଯ୍ୟ ପରିବାରର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆମେ ଏଠି ଆଜି ଅଂଶଗ୍ରହଣ କରିଥିଲୁ, ବହୁତ ଖୁସି ଲାଗିଲା। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଲା। ଆଉ ସେଥିପାଇଁ ପରିବାରର ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ ହୃଦୟରୁ ସାଧୁବାଦ ଜଣାଉଛୁ ଏବଂ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା, ଶୁଭକାମନା ମଧ୍ୟ ଜଣାଉଛୁ। ଧନ୍ୟବାଦ।
ଦିଲୀପ ସାହୁ, 6 ନମ୍ବର ୱାର୍ଡ଼ର କାଉନସିଲର। ଆଜି ହେଲା 75ତମ ଆଜାଦି ମହୋତ୍ସବ ଏବଂ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉତ୍କଳ ନ୍ୟୁଜ୍କୁ ମୋର ଶୁଭେଚ୍ଛା ଜଣାଉଛି। ଯାହା ଏ ସୁନ୍ଦର ପ୍ରୋଗ୍ରାମଟି କରିଛନ୍ତି, ଏ ସୁନ୍ଦର ପ୍ରୋଗ୍ରାମଟି କରିଥିବାରୁ ମୁଁ ଉତ୍କଳ ନ୍ୟୁଜ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଏଠି ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ଥିଲେ, ପିଲାମାନେ ଥିଲେ। ପିଲାମାନଙ୍କୁ ମଧ୍ୟ, ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ମଧ୍ୟ ତାଙ୍କର ପାଇଁ କିଛି ପ୍ରାଇଜ୍ ମଧ୍ୟ ରଖିଥିଲେ ଉତ୍କଳ ନିଉଜ୍ ତରଫରୁ। ତେଣୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ।
କାର୍ଯ୍ୟକ୍ରମରେ ଅଞ୍ଚଳର କିଛି ପ୍ରତିଷ୍ଠିତ ବ୍ୟକ୍ତି, ସାମ୍ବାଦିକ ଓ ଶିଶୁ କଳାକାରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରତିଭା ସିଦ୍ଧେଶ୍ୱର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସମ୍ପାଦକ ଶଙ୍କର୍ଷଣ ମହାପାତ୍ର ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି 76ତମ ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସକୁ ଆମେ ଅତିକ୍ରାନ୍ତ କଲେ। 75 ବର୍ଷକୁ ଅତିକ୍ରାନ୍ତ କରିକି 76 ବର୍ଷ
ପାଳନ କରୁଛେ। ଯୋଉ ବରପୁତ୍ରମାନେ ଆମକୁ ସ୍ୱାଧୀନ କରେଇଛନ୍ତି, ସେମାନଙ୍କୁ ଆଜି ସ୍ମରଣ କରିବା। ଖାଲି ସ୍ମରଣ କରିବା ନୁହଁ, ତାଙ୍କର ତ୍ୟାଗ, ତାଙ୍କର ଦେଶ ପାଇଁ।
ଉପସ୍ଥିତ ଅତିଥିବୃନ୍ଦ ଆଉ ଯେତିକି ଆମ ଏଇଠି ଅଛନ୍ତି, କୃତିତ୍ୱର ସହିତ ଦଶମରେ ମାର୍କ ଆଣିକି ଯେତିକି ଆମ ପିଲା ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଭଳିଆ ପାବନ ଦିନରେ ଆମର ଭାରତବର୍ଷର 75ତମ ସ୍ୱାଧୀନତା
କରିଛନ୍ତି। ତେଣୁ ଉତ୍କଳ ନିଉଜ ପରିବାର ପକ୍ଷରୁ ମର୍ଯ୍ୟାଦାଜନକ ଉତ୍କଳ ସୂର୍ଯ୍ୟ ଉପାଧିରେ ଭୂଷିତ କରିବା ସହ ତାଙ୍କର ଉତ୍କଳ ଭବିଷ୍ୟତ କାମନା କରୁଛୁ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରୁ ଉତ୍କଳ ନିଉଜ ଆତ୍ମପ୍ରକାଶ କରିଥିଲା। କରୋନାର ସମୟରେ ଯେତେବେଳେ ଆମେ ସମସ୍ତେ ଆତଙ୍କିତ ଥିଲେ,
ବହୁ ଦୁଃଖ ଅସୁବିଧାରେ ରହୁଛନ୍ତି, କାଳାତିପାତ କରୁଛନ୍ତି। ଦେଶର ଆର୍ଥିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ତେଣୁ ମୁଁ ଏତିକି କହିବି ଯେ ଆପଣମାନେ ଏହି ସ୍ୱାଧୀନତା ଦିବସ ଅବସରରେ
ଷ୍ଟେଜ୍ରେ ଫିଲ୍ କରୁଛୁ। ଆମମାନଙ୍କର ପୂର୍ବ ଯେଉଁମାନେ ମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତାଙ୍କର ଜୀବନ ବି ଦେଇଛନ୍ତି ଇଣ୍ଡିପେଣ୍ଡେନ୍ସ ପାଇଁ। ବର୍ତ୍ତମାନ ଯେତେବେଳକୁ ଆମମାନେ ଫ୍ରିଡ଼ମ୍ ପାଇସାରିଛେ, ଆମେ ସେଟାକୁ କେତେ ରିଏଲାଇଜ୍ କରୁଛୁ, କେତେ ଆମେ ସେଇ ଫ୍ରିଡ଼ମ୍ଟାକୁ ମେଣ୍ଟେନ୍ କରୁଛୁ?
ଶବ୍ଦଟିଏ ଗୋଟେ ଆଜାଦି ପାଇବା ପାଇଁ ଆମକୁ ବଡ଼ ଲଢ଼େଇ ଲଢ଼ିବାକୁ ପଡ଼ିଥିଲା। ଆମର ପୂର୍ବଜମାନେ ଆମ ପାଇଁ ବହୁତ ବଳିଦାନ ଦେଇଛନ୍ତି ଆଉ ଇଏ ବଳିଦାନକୁ ଆମେ ମନେ ରଖିବା, ସ୍ମରଣ କରିବା ସଦାସର୍ବଦା। ତାଙ୍କ ସ୍ମରଣରେ ଏବଂ ତାଙ୍କଠୁ ଶିଖିଥିବା ଜିନିଷକୁ ନେଇ ଆମେ ଆଜିକା ଡେଟ୍ରେ କିଛି କାମରେ ଲଗେଇବା। ଇଏ ହେଉଛି ମୋର ନିବେଦନ ଆପଣମାନଙ୍କୁ, ସମସ୍ତ ନାଗରିକମାନଙ୍କୁ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ଆଜାଦିକୁ ସବୁବେଳେ ମନେ ପକାଇ ଦେଶ ପାଇଁ ଅତ୍ୟନ୍ତ ସର୍ବନିମ୍ନ 1 ମିନିଟ୍ ଦରକାର ପଡ଼ିଲେ ଦିନ ପାଇଁ ଚିନ୍ତା କରନ୍ତୁ।
क्या बताए, मेरा नाम है मोहम्मद आजाद। तुम्हारे घर, तुम्हारे पिताजी का नाम, मेरा पापा का नाम है ଇଣ୍ଡିପେଣ୍ଡେଣ୍ଟ। ମୋ ବାପାଙ୍କ ନାଁ ହଉଛି ସ୍ୱାଧୀନତା। ତୁମ ଘର ଫିର ଫିର ବାରମ୍ବାର, ଏଗେନ ଏଗେନ, ବାରମ୍ବାର, ପୁନଃ ପୁନଃ କହୁଛନ୍ତି। ଶେଷରେ ଆଜି ତାଙ୍କୁ ମନ ପକେଇବାର ବେଳ। ଜୟ ହିନ୍ଦ।